ସୁରକ୍ଷା ସଂଗଠନ ନୂତନ କାର୍ଯ୍ୟାଳୟ ନୀଳାଚଳ ନଗର ୩ୟ ଲାଇନ୍ ସ୍ଥାପନ ହୋଇଛି। ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ବ୍ରହ୍ମପୁର ନୂତନ କାର୍ଯ୍ୟକାରୀ ସଭାପତି ରାମକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ନୀଳାଚଳ ନଗର ୩ୟ ଲାଇନ୍ରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ସଂଘର ରାଷ୍ଟ୍ରୀୟ ସଭାପତି ଅଭିନ କୁମାର ହୋତା, ଅବସରପ୍ରାପ୍ତ ଶାରଦା ଚରଣ ମହାପାତ୍ର, ରାଜ୍ୟ ସମ୍ପାଦକ ଡକ୍ଟର ମାୟାଧର ବେହେରା, ରାଷ୍ଟ୍ରୀୟ ସଂସ୍କୃତି ସଂଯୋଜକ ସଞ୍ଜୀବ ମିଶ୍ର ମଞ୍ଚାସୀନ ଥିବାବେଳେ ରାଜ୍ୟ ସହ ସମ୍ପାଦକ ବାବୁ ନାୟକ ସଭାପତି ପରିଚାଳନା କରିଥିଲେ। ଏହା 1945 ଜୁନ୍ 24 ମସିହାରେ ଲିପିବଦ୍ଧ ହୋଇଥିଲା, କିନ୍ତୁ ନଭେମ୍ବର 24ରେ କାର୍ଯ୍ୟକାରୀ ହେଲା। ଦେଶର ବିକାଶ ପାଇଁ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଉକ୍ତ ସଂଗଠନ ମୂଳ ଲକ୍ଷ୍ୟ।
ପରିଚୟ ଦିଅନ୍ତୁ ଆପଣ।
ହଁ ସାର୍।
ପରିଚୟ ଦିଅନ୍ତୁ।
ମୋ ନାଁ ରାମକୃଷ୍ଣ ପଟ୍ଟନାୟକ, ନୀଳାଞ୍ଚଳ ନଗର ଥାର୍ଡ଼ ଲାଇନ୍ ରହୁଛି। ଆମର ଆଜି ଏଠି ଗୋଟେ ମିଟିଂ ଥିଲା, ଯେଉଁଟାକି ହ୍ୟୁମାନ୍ ରାଇଟ୍ସର କାମ କ'ଣ, ପ୍ଲସ୍ ଆମର ଯେଉଁମାନେ ନୂଆ ସଦସ୍ୟ ଆଜି ଆମେ ଗ୍ରହଣ କଲୁ। ତ ଆମେ ଗଞ୍ଜାମ ଜିଲ୍ଲା ପାଇଁ ଯେତେବେଳେ ଯେଉଁଠି ମୋର ଦରକାର, ମୁଁ ନିଶ୍ଚୟ ସେଇଠି ଉପସ୍ଥିତ ରହିବି ଆଉ ଲୋକଙ୍କ ସେବା କରିବି ବୋଲିକି ମୁଁ ପ୍ରମିସ୍ କରିଛି, ଭଗବାନଙ୍କ ଆଗରେ ପ୍ରମିସ୍ କରିଛି।
ଆଜି କ'ଣ ଡିକ୍ଲେୟାର କରାହେଲା ଆପଣଙ୍କୁ?
ଆଜି ମୋତେ ପ୍ରେସିଡେଣ୍ଟ ପଦବୀ ଦିଆହେଲା ଆଉ ମୁଁ ବହୁତ ଖୁସି। ଯିଏକି ମୋର ସାଙ୍ଗ ସଞ୍ଜୀବ ମିଶ୍ର ଆଉ ମୋର ଭାଉଜ ଜଣେ ଅଛନ୍ତି, ସେମାନେ ବି ମୋ ପାଇଁ ବହୁତ ମାନେ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଆଗକୁ ବି ସମସ୍ତଙ୍କର ଆମର ସାହାଯ୍ୟ ସହଯୋଗ ମୋତେ ଦରକାର ଆଉ ସମସ୍ତେ କରିବେ।
କାର୍ଯ୍ୟ ଉପରେ ମେନ୍ ମୂଳ ଲକ୍ଷ୍ୟ ରହିବ, କ'ଣ କହିବେ?
ଆମେ ଲୋକମାନଙ୍କୁ ସଚେତନ କରାଇବା ଫାଷ୍ଟ କଥା। ପ୍ରତି ଲୋକର ଅଧିକାର କ'ଣ, ମୌଳିକ ଅଧିକାର, ସେ ବିଷୟରେ ଆମେ ଜଣାଇବା ଆଉ ଲୋକଙ୍କ ସୁବିଧା ଅସୁବିଧାରେ ଆମେ ଠିଆ ହେବା।
ମୌଳିକ ଅଧିକାରରୁ ବାଦ ପଡ଼ିଲେ ହ୍ୟୁମାନ୍ ରାଇଟ୍?
ନିଶ୍ଚୟ, ହ୍ୟୁମାନ୍ ରାଇଟ୍ସ ଯାଇକି ସେଠି ଆପଣ ବି ନିଜେ ଅଛନ୍ତି, ପ୍ରତିବାଦ କରିବୁ। ଦରକାର ପଡ଼ିଲେ ଆମେ ସେଠି ବି ରାତି ରାତି ରହିକି ନ୍ୟାୟ ପାଇବା ପର୍ଯ୍ୟନ୍ତ। ଏଇଟା ମୁଁ ଆଜି ଆପଣଙ୍କୁ ୱାର୍ଡ଼ ଦେଉଛି, ସେଇଟା କରିକି ଦେଖାଇବି।
ମୁଁ ଡକ୍ଟର ଅଭିନ୍ନ ହୋତା, ରାଷ୍ଟ୍ରୀୟ ଅଧ୍ୟକ୍ଷ, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ।
କ'ଣ ଥିଲା ସାର୍ କାର୍ଯ୍ୟକ୍ରମ ଆଜି ମୂଳ ଲକ୍ଷ୍ୟ?
କାର୍ଯ୍ୟକ୍ରମ ଆମେ ଆଜି ବ୍ରହ୍ମପୁରରେ ଆମର ସାଙ୍ଗଠନିକ ଅଫିସ କାର୍ଯ୍ୟାଳୟ ଆଜି ଖୋଲିଲୁ। ଆପଣମାନେ ଜାଣିଛନ୍ତି, ହ୍ୟୁମାନ୍ ରାଇଟ୍ସ ବଡ଼ ବ୍ୟାପକ ପରିସର, ବହୁତ କ୍ଷେତ୍ରରେ ଆମେ କାମ କରୁଛୁ। ଭାରତବର୍ଷରେ ଆମେ ପର୍ଟିକୁଲାରଲି ଭାରତୀୟ ସମ୍ବିଧାନର ଧାରା 19, ଯାହା ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଦେଉଛି, ଏବଂ ଧାରା 21, ଯେଉଁଟା ଆପଣଙ୍କୁ ରାଇଟ୍ ଟୁ ଲାଇଫ୍ ଦେଉଛି, ତା ପାଇଁ ଆମେ ଲଢ଼େଇ କରିଛୁ। ଓଡ଼ିଶାରେ ପ୍ରାୟ 30 ଯାକ ଜିଲ୍ଲାରେ ସଂଗଠନ ଆମର ଥିଲା, କିନ୍ତୁ ବ୍ରହ୍ମପୁର ପାଇଁ ଆମେ ଆଜି ପ୍ରେସିଡେଣ୍ଟ ରାମକୃଷ୍ଣ ବାବୁଙ୍କୁ ଡିକ୍ଲେୟାର କଲୁ। ସେ ଉପଲକ୍ଷେ ଆଜି ବ୍ରହ୍ମପୁର ଆସିଥିଲୁ।
ବାବୁ ନାୟକ, ମୁଁ ଷ୍ଟେଟ୍ କୋଅର୍ଡ଼ିନେଟ୍, ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ଆଉ ୱାର୍ଲଡ ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ୍ରେ। ଆଉ ଆଜି ବ୍ରହ୍ମପୁରରେ ଆମେ ଆସିକି ଅଛୁ। ଆଉ ବର୍ତ୍ତମାନ ହେଉଛି ଆମର ଯେତିକି ଆମର ଏଠିର ପ୍ରେସିଡେଣ୍ଟ ସିଲେକ୍ସନ୍ ଆଜି ହେଉଛି। ଆମର ନୂଆ ପ୍ରେସିଡେଣ୍ଟକୁ କରାହେଇଛନ୍ତି ଆମ ରାମକୃଷ୍ଣ ବାବୁଙ୍କୁ। ଆଉ ଯେହେତୁ ସେଥିପାଇଁ ଆମେ ଗୋଟେ ଏଠି ଛୋଟିଆ ସଭାର ଆଜି ଆୟୋଜନ କରାହେଇଥିଲା, କେମିତି ଆଗାମୀ ଦିନରେ ବ୍ରହ୍ମପୁରରେ କେମିତି ମାନେ ସଦସ୍ୟ ବଢ଼ିବେ ଆଉ ତାଙ୍କର କେମିତି ମାନେ ଭଲ ମନ୍ଦ କିଛି ବୁଝିପାରିବେ ଆମ, କାହିଁକିନା ସେମାନେ ଏଇଠୁ ଭୁବନେଶ୍ୱର ଯାଉଛନ୍ତି, ବ୍ରହ୍ମପୁର ଭୁବନେଶ୍ୱର ଯାଉଛନ୍ତି ମାନେ ବହୁତ କଷ୍ଟରେ। ଆଉ ସେଥିପାଇଁ ଅବି ପ୍ରାୟ ଲୋକ ବି ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ଏଇଠି ଗୋଟେ ଯେହେତୁ ବ୍ରହ୍ମପୁରରେ ରାମକୃଷ୍ଣ ବାବୁ ମାନେ ଭାର ନେଇକି ଯଦି କରିଛନ୍ତି, ଏଇଠି ଗୋଟେ ଅଫିସ୍ କଲେ, ସେଥିପାଇଁ ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ ଦେଉଛୁ। ଆଉ ବହୁତ ଗୁଡ଼ିଏ ନୂଆ ମେମ୍ବର ବି ଜଏନ୍ କରିଛନ୍ତି, ଆହୁରି ପୁରୁଣା ମେମ୍ବର ବି ହାତ ବଢ଼େଇଛନ୍ତି, ନାଇଁ ଆମେ ବି ଭଲ ହେଲା, ଆଜିଠୁ ଆମେ ସହଯୋଗ କରିକି ଏଠି କାମ କରିବେ। ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି। ଆପଣମାନେ ଟିକେ ମାନେ କୋଅପରେସନ୍ କରିବେ ଆମ ରାମକୃଷ୍ଣ ଭାଇକି, ଆମ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ତରଫରୁ ବି ଆପଣଙ୍କୁ ଯେହେତୁ ଗୋଟେ ଭଲ ମନ୍ଦ ଆଗକୁ ରହିଛି, କାରଣ ବିଶ୍ୱ ମାନବାଧିକାର ଲଗାଉଛି ଗରିବ ଲୋକଙ୍କ ପାଇଁ, ପ୍ଲସ୍ ଯେଉଁ ଅସହାୟ ଲୋକଙ୍କ ପାଇଁ ଲଢ଼େଇ କରୁଛି, ତାଙ୍କର ଇଏ ପାଇଁ ଆମେ ଲଢ଼େଇ କରୁଛୁ ଯେହେତୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆମ ପଛରେ ରହିଲେ ଆପଣମାନଙ୍କୁ।
ଗଞ୍ଜାମରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।